ଗୋଲାମୁଣ୍ଡା ବ୍ଲକ ପାଖାପାଖି 8 ମାସ ବିତିଲା, ମନରେଗା ଶ୍ରମିକଙ୍କ ଶ୍ରମପ୍ରାପ୍ୟ କେବେ? କଳାହାଣ୍ଡି ଜିଲ୍ଲାରେ ମନରେଗା ଯୋଜନା ଅବ୍ୟବସ୍ଥା ଘେରରେ ଗତି କରୁଛି। ମସିନ୍ ବ୍ୟବହାର, ଶ୍ରମ ପ୍ରାପ୍ୟରେ ବିଳମ୍ବ, କାର୍ଯ୍ୟ ନକରି ଜମା ଖାତାରେ ଅର୍ଥ ଜମା, ଜବ୍ କାର୍ଡ ପାଇଁ ଅର୍ଥ ଦାବି, ପରୋକ୍ଷ ଭାବରେ ଠିକାଦାର ନିଯୁକ୍ତି ଭଳି ଅନେକ ଅଭିଯୋଗ ହେଉଛି। ଗୋଲାମୁଣ୍ଡା ବ୍ଲକ ଉଛଲା ପଞ୍ଚାୟତରେ ଶ୍ରମିକମାନଙ୍କୁ 6 ମାସରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରି ଶ୍ରମ ପ୍ରାପ୍ୟ ନ ହେବା ଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରମ ପ୍ରାପ୍ୟ ନ ହେବା ଯୋଗୁଁ ସେମାନେ ବ୍ୟାପକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। 2019-20 ଆର୍ଥିକ ବର୍ଷରେ ଉଛଲା ଗାଈଘାଟ ପଡ଼ିଆ ଉନ୍ନତିକରଣ ଓ ଗରଗାବ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ବ୍ୟୟ ଅଟକଳରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରି 6 ମାସରୁ ଉର୍ଦ୍ଧ୍ୱ ସମୟ ହେଲାଣି ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମ ପ୍ରାପ୍ୟ ପାଇଁ ଶ୍ରମିକମାନେ ପଞ୍ଚାୟତଠାରୁ ଜିଲ୍ଲାପାଳ ପର୍ଯ୍ୟନ୍ତ ଗୁହାରି କରିଥିଲେ ହେଁ ଶ୍ରମ ପ୍ରାପ୍ୟ ପାଇଁ ପାଇପାରିନାହାନ୍ତି। ଏହିଭଳି ନୂଆଗାଁ ପଞ୍ଚାୟତର ସିନ୍ଧିଭାଡ଼ ଗ୍ରାମର ଲୋକମାନେ ମଧ୍ୟ ମନରେଗା କାର୍ଯ୍ୟ କରି ମାସ ମାସ ପ୍ରାପ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଶ୍ରମ ପ୍ରାପ୍ୟ ବିଳମ୍ବ ଓ ପ୍ରଦାନ ସମ୍ପର୍କରେ ଉଛଲା ପଞ୍ଚାୟତ ଗ୍ରାମ ରୋଜଗାର ସେବକଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇନଥିଲା।
ଆମେ ଆଜି ଅଛୁ ଗୋଲାମୁଣ୍ଡା ବ୍ଲକ ଉଛଲା ଗ୍ରାମରେ। ଦେଖିବାକୁ ପାଉଛୁ ଏଠି ମନରେଗାର କାମ ହେଇଛି, କିନ୍ତୁ ଗତ 8 ମାସ ହେଲା ଶ୍ରମିକ ତାଙ୍କର ପ୍ରାପ୍ତ ପାଇନାହାନ୍ତି। ସିଧାସଳଖ କଥା ହେବା ଆମେ ଶ୍ରମିକ ସହିତ। ହଁ, କାଣା ଅସୁବିଧା ରହିଛି ଆଜ୍ଞା?
ଆଜ୍ଞା, ଆମେ କାମ କରିଛୁ ଆଜ୍ଞା, NREGS କାମ, 10 ଲାଖ ଟଙ୍କାର କାମ। ଆଜକେ 8 ମାସ ହେଇଯାଉଛି। ଫେବୃଆରୀ 19 ତାରିଖ ଠାରୁ ଆମେ ଷ୍ଟାର୍ଟ କରିଥିଲୁ। ଆଜ ପଇସା ପଡ଼ବା, କାଲକେ ପଇସା ପଡ଼ବା ବୋଲି ବୋଲି ଆଜ୍ଞା ସବୁ ଅଫିସର ମାନେ ସବୁ ଏଇଟା କରୁଛନ୍। BDO sir ମଧ୍ୟ ଜୁଲାଇ 22 ତାରିଖ ଦିନ ପଞ୍ଚାୟତକେ ଆସିଥିଲେ, ଜେଇ ଆଜ୍ଞା ବି ଆସିଥିଲେ, ତାଙ୍କୁ ବି ଜଣେଇଛୁ। ହାରାହାରି ଆମେ 25-30 ଯାଇଥିଲୁ ଆଜ୍ଞା ଶ୍ରମିକମାନେ। ସାର୍ କହିଲେ, ଠିକ୍ ଅଛି, ମୁଇଁ ଏ ବାବଦେ ଜାଣବାର ନାହିଁ ଆରୁ ମୁଇଁ ବ୍ଲକ୍କେ ଗଲା ପରେ କହିପାରିବି। ତେଣୁ ଆଜ୍ଞା ଟାଇମ୍ ଦେଲୁ 5 ଦିନ। ଜିଲ୍ଲାପାଳ ଭବାନୀପାଟଣାକେ ଗଲୁ ଜୁଲାଇ 27 ତାରିଖ ଦିନ ଆଜ୍ଞା। ଜିଲ୍ଲାପାଳ ସାର୍କେ ମଧ୍ୟ ବି ଜଣେଇଛୁ, ଆପ୍ଲିକେସନ୍ ମଧ୍ୟ ଦେଇଛୁ, DRDକେ ମଧ୍ୟ ଏ ବାବଦେ ଆମେ ଆପ୍ଲିକେସନ୍।
କେତେ ଜଣଙ୍କର ଏଇଟା ଅସୁବିଧା ରହିଛି?
ଆଜ୍ଞା, ଆମର ଏଇଟା 85 ଜଣ ଆଜ୍ଞା। ତାପରେ ଏବେ 10 ଜଣର ପଇସା ପକେଇଛନ୍ ଆର୍ ବାକି ଲୋକର ପଇସା ଛାଡ଼ି ଦେଇଛନ୍ ଆଜ୍ଞା।
କେତେ ମାସ ହେଇଗଲା?
ଏଇଟା 8 ମାସ ହେଲାନ ଆଜ୍ଞା କାମ କରି କରି।
ମ୍ୟାଟ୍ ବଇଥିଲ କେହେତି ନାଇଁ?
ହଏ, ଘୁଲିମୁଡ଼ା ନେ ମାଟ୍ ବୁଝିଲୁ ଯେ ଏମିତି କରି 6-7 ମାସ ହେଲାନ ନାକି ପଇସା ନେଇ ମିଳି।
ଏବେ କାଁ ବୋଲଛ?
ପିଲାଟାକୁ ଛାଡ଼ି ଦେମାର ମାଟ ବୁଝ, ପଇସା କେନ୍ତା ମିଲୁଛି ଜଲ୍ଦି?
ହୁଁ ହୁଁ ଏବେ କାଁ ବୋଲଛ?
ମାଟ ପାଠା ମିଲୁ ଏବେ।
ଚલો ଚલો।
ପୁନି ସବର ଆଜ୍ଞା।
କେନ୍ ଗାଁ?
ଉଛଲା।
କାଣା ହେଇଥିଲା ଏଇଟା ବୋଲୁଥିଲ?
ମାଟ ବୋଇଥିଲୁ ଆଜ୍ଞା, ଅସୁବିଧା ହଉଛେ, ପଇସା ପତ୍ର ନେଇ ହେବା, ଆସିକି 6-7 ମାସ ହେଇଗଲା ନା।
ହୁଁ ହୁଁ କାକାକେ କହିଥିଲ କେଁ ପଇସା ନାଇଁ ମିଲବାଟା?
କଲେକ୍ଟର ତ ଜଣେଇଥିଲୁ ଆଜ୍ଞା।
ଏବେ କାଁ ବୋଲଛ?
ଏବେ କାଁ ବୋଲୁ, ଭିଲ୍ ଡବ୍ଲୁ ଜଣେ ପଇସା ତ ନେଇ ମିଲବା, ଅସୁବିଧା ହଉଛେ, କେନ୍ତା କର୍ମୁ ଯେ?
ଏଇଟା ଗରଗାଁ ଯିବା ରାସ୍ତା, ଗାଈଘାଟ ରୋଡ। କାମ କରି କରି ହେଲା ନା 6-7 ମାସ ଖଣ୍ଡେ। ଆଜ ଘର ତକ ପଇସା ତ ପଡ଼ବାର୍ ନି ବୋଲନୁ। କାମ ଖାଲି କରିଛୁ।
କେତେ ମାସ, କେତେ ଦିନ ଖଣ୍ଡ ହେଲା?
ହଁ, ଏଇଟା ଶୀତ ମାସ ଆଜ୍ଞା।
ହୁଁ ହୁଁ
ଏତ୍କି ଦିନ କଣ ପଇସା ଏତ୍କି ଦିନ ପରେ ଯଦି ନି ପଡୁଛି, ଏଇଟା ଅଗଷ୍ଟ ମାସ ହେଲା ନା, ପଇସା ଘର ତ ଯଦି ପଇସା ପତ୍ର ନି ପଡୁଛି, ଆମର କୁଟୁମ୍ବ ପିଲା କେନ୍ତା ପୁଷମୁ? କି ସରକାରୀ କାମ ଆର୍ କର୍ମୁ ତାର ଏଥର ଆଇଲେ ଆରୁ ଏନକେ ଯଦି କାମ ବୋଇଲେ ଆର୍ ନି କରୁନା।
ଏବେ କାଁ ବୋଲଛ?
ଏବାର କାଁ ବୋଲମୁ, ଆମେ ଯେତ୍କି କାମ କରିଛୁ ଏତ୍କି ଲୋକର ପଇସା ପଡ଼ୁ ବୋଲି କରି। ଯଦି ପଡ଼ବାନ୍ ତାର ପଇସା ପତ୍ର ବେଲେ ଆମେ କାମ କରିପାରମୁ।
ଉଛଲା ନୂଆଗାଁ ପଞ୍ଚାୟତ ସହିତ ଗୋଳାମୁଣ୍ଡା ବ୍ଲକର ମନରେଗା କାର୍ଯ୍ୟ ସମ୍ପାଦନ ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। କଳାହାଣ୍ଡିରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।